ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଯାହାକୁ ନେଇ ଜୋର ଧରିଲା ବିରୋଧ। ଏକାଠି ହୋଇଛନ୍ତି ବେଗୁନିଆ ଅଞ୍ଚଳର ପ୍ରମୁଖ ବୁଦ୍ଧିଜୀବୀ। ଉତ୍ତମ ସ୍ୱାସ୍ଥ୍ୟସେବା ସହିତ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଆବଶ୍ୟକ ସମସ୍ତ ପଦକ୍ଷେପ ନେବାକୁ ସ୍ଥିର ହୋଇଛି। ବେଗୁନିଆ ଦୁର୍ଗା ମଣ୍ଡପଠାରେ ବେଗୁନିଆ ଗ୍ରାମ୍ୟ କମିଟି ସଭାପତିଙ୍କ ଆବାହନରେ ଆଖପାଖ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଏକାଠି ହୋଇ ବେଗୁନିଆରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବହୁ ଜନସାଧାରଣ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ହେବ ଏହା ଅବହେଳିତ ହୋଇ ପଡ଼ିରହିଛି। ଏହାକୁ ନେଇ ଏବେ ବେଗୁନିଆରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ 2004 ମସିହାରୁ ଦୃଢ଼ ଭାବରେ ଲାଗିଥିଲେ ମଧ୍ୟ, 2009ରେ ଡିପାର୍ଟମେଣ୍ଟାଲ ଆପ୍ରୁଭାଲ ପାଇଥିଲେ ମଧ୍ୟ ଏ ଡିସ୍ପେନ୍ସରୀଟାକୁ ବା PHC ନ୍ୟୁକୁ ଏରିଆ ହସ୍ପିଟାଲ ପରିଣତ କରାଗଲା ନାହିଁ। ଏକ ମାସ ମଧ୍ୟରେ ଯଦି ଏରିଆ ହସ୍ପିଟାଲ ବା CHCରେ ପରିବର୍ତ୍ତନ କରା ନଯାଏ ବା ସରକାର ଏଥିରେ ଦୃଷ୍ଟି ନ ଦିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଡାକ୍ତରଖାନାଟିଏ ବହୁ ଦିନରୁ ଅବସ୍ଥାପିତ ହୋଇଥିଲେ ସୁଦ୍ଧା ସେଥିରେ ଡାକ୍ତର ଦେଖିବାକୁ ମିଳୁନାହାନ୍ତି। ବର୍ତ୍ତମାନ ସରକାରଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଯେତେବେଳେ ଜୋର ଦେବାକୁ ଯାଉଛନ୍ତି, ସେତେବେଳେ ବେଗୁନିଆକୁ କାହିଁକି ଦୃଷ୍ଟିରେ ରଖୁନାହାନ୍ତି?
ବହୁତ ଦିନ ହେଲା ଅବହେଳିତ। ଯେତେବେଳେ ଯାଉଛୁ ସେତେବେଳେ ଆମକୁ ବାନ୍ତି ଟିକେ ହେଲେ, ଝାଡ଼ା ଟିକେ ହେଲେ ବି ଆମକୁ ରେଫର କରିଦେଉଛନ୍ତି ଖୋର୍ଦ୍ଧାକୁ। ତେଣୁ ଆମେ ଅତ୍ୟନ୍ତ ଦୁଃଖିତ। ତେଣୁ ଏହା କେମିତି ଉନ୍ନତିକରଣ କରାଯିବ, ସରକାରଙ୍କୁ ଅନୁରୋଧ କରାହେଉଛି।